ବହୁତ ଦିନ ପରେ ନଈରେ, ପୁଣି ଡଙ୍ଗାରେ। ଦେଖନ୍ତୁ, ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ବହୁତ ଦିନ ପରେ ଡଙ୍ଗାରେ। ଦେଖନ୍ତୁ, ଡଙ୍ଗାରେ ପାଣିର ଫ୍ଲୋରେ ଚାଲିଛି ପାଣି।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ଆମେ ଗୋଟେ ସାଙ୍ଗର ବାହାଘରରେ ଯାଇଥିଲୁ। ଅଫିସରୁ ଟିକେ ସମୟ ବାହାର କରିକି ନଈ ପାର ହେଇକି ଗୋଟେ ଗାଁ ଚାନ୍ଦପୁର ବୋଲି। ଏଠୁ ବହୁତ ଦୂରରେ ଦେଖାଯାଉଥିବ ଗୋଟେ ଭଗବାନ ଜଗନ୍ନାଥଙ୍କର ଆମର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି, ଶରଣ ଶ୍ରୀକ୍ଷେତ୍ର କହନ୍ତି। ଏଠୁ ଦେଖାଯାଉନଥିବ ଆପଣଙ୍କୁ, ବହୁତ ଦୂରରେ ଅଛି ଏଠୁ ପ୍ରାୟ, କିନ୍ତୁ ବହୁତ ଗୋଟେ ଫେମସ୍ ପ୍ଲେସ୍। ଆପଣ କେବେ ଆସନ୍ତୁ। ନାଧରା ଜାଗା, ନାଧରା ଜାଗାର ନା ନାଧରା। ନାଧରା ପାଖରୁ ମାତ୍ର ଗାଁ ଭିତରେ 2 କିଲୋମିଟର ଆପଣ ଆସିଲେ ଶରଣ ଶ୍ରୀକ୍ଷେତ୍ର କାହାକୁ ପଚାରିଦେବେ, ରାସ୍ତା ଦେଖିବେ। ଆଉ ଆମେ ସେଇ ଶରଣ ଶ୍ରୀକ୍ଷେତ୍ରର ଜାଗାରୁ ନଦୀ ପାର ହେଇକି ଆସିଥିଲୁ ଗୋଟେ ଗାଁକୁ, ଚାନ୍ଦପୁର, ଗୋଟେ ସାଙ୍ଗର ବାହାଘର ଆଟେଣ୍ଡ କରିବାକୁ। ତ ଆସିଛୁ, ନଦୀର ମଜା ନେଉଛୁ, ନଦୀରେ ବୁଲା ବସିକି ଯାଉଛୁ। ଆମେ ବର୍ତ୍ତମାନ ଅଫିସ ଅଭିମୁଖେ ଯାଉଛୁ।
ଆପଣ ବିନା ଏସିରେ ରହିପାରୁନଥିବେ ବର୍ତ୍ତମାନ ସମୟରେ।
ଏଠି କିନ୍ତୁ ମାନେ ଯୋଉ ବର୍ତ୍ତମାନ ଗରମ ହଉଛି, ଗରମରେ ଏସିର ଦରକାର ନାହିଁ। ଯୋଉ ନ୍ୟାଚୁରାଲ ଏସି, ଯୋଉ ନ୍ୟାଚୁରାଲ ପବନ ଆଉ ପାଣିରେ ଯୋଉ ଥଣ୍ଡା, ସେ ଥଣ୍ଡା କେବେ ମଜା ଲାଗୁଛି, ବହୁତ ମଜା ଆସୁଛି। ଆପଣ ଆସନ୍ତୁ, ନିଶ୍ଚୟ ବୁଲିବେ ଏବଂ ଏ ଥଣ୍ଡାରେ, ମାନେ ଗରମରେ ଥଣ୍ଡାର ଅନୁଭବ କରିକି ଯିବେ। ଆଉ ନଦୀ କୂଳରେ ଯିଏ ଘର କରିଛି, ସିଏ ଜାଣିଛି ନଦୀର ମର୍ଯ୍ୟାଦା କ'ଣ ଆଉ ପ୍ରକୃତିର ମର୍ଯ୍ୟାଦା କ'ଣ। ତ ଆପଣ ଆସନ୍ତୁ, ଉପଭୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ।